ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ମୋର ଏଇ ଦେଶ ପ୍ରୀତି ଭରା କବିତା, କବିତାର ଶୀର୍ଷକ ମୋ ଦେଶ ମୋ ମାଟି। ମୁଁ ଆପଣମାନଙ୍କୁ, ମୋର ଦେଶବାସୀଙ୍କ ପାଇଁ ଏଇ ଉଦ୍ଦେଶ୍ୟରେ ଏଇ କବିତାଟି ଲେଖିକିରି ଉତ୍ସର୍ଗ କରିଛି ଆପଣମାନଙ୍କୁ। ଆଶା ରଖିଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ପଢ଼ିକିରି ଶୁଣାଉଛି, ଶୁଣନ୍ତୁ। ଏଇ ମୋ ଦେଶ, ଏଇ ମୋ ମାଟି, ଏଇ ମୋ ଦେଶ, ଏଇ ମୋ ମାଟି, ଗାନ୍ଧୀ ଆଦେଶ ପାଳୁଛି ଖଟି, ଗାନ୍ଧୀ ଆଦେଶ ପାଳୁଛି ଖଟି। ହାତରେ ବୁଣି ହାତରେ ହାଣି, ହାତରେ ବୁଣି ହାତରେ ହାଣି, ଆଣୁଛି ମୁଁ କାଟି, ଆଣୁଛି ମୁଁ କାଟି। ଗାନ୍ଧୀଙ୍କ ମତ କରିବି ସତ, ଗାନ୍ଧୀଙ୍କ ମତ କରିବି ସତ, ଦେଇଛନ୍ତି ପ୍ରଭୁ ଦୁଇଟି ହାତ, ଦେଇଛନ୍ତି ପ୍ରଭୁ ଦୁଇଟି ହାତ। ମୋ ଦେଶ ଅଭାବ ରଖିବି ନାହିଁ, ମୋ ଦେଶ ଅଭାବ ରଖିବି ନାହିଁ, କହୁଛି ମାଟି ମା ପାଦକୁ ଛୁଇଁ, କହୁଛି ମାଟି ମା ପାଦକୁ ଛୁଇଁ। କୃଷି ଅଟଇ ମହାନ କର୍ମ, କୃଷି ଅଟଇ ମହାନ କର୍ମ, କୋଟି ପ୍ରାଣୀର ଜୀବନ ଦାନ, କୋଟି ପ୍ରାଣୀର ଜୀବନ ଦାନ। ବୃକ୍ଷ ଅଟଇ ପ୍ରାଣୀ ଜୀବନ, ବୃକ୍ଷ ଅଟଇ ପ୍ରାଣୀ ଜୀବନ, ରୋପଇ ବୃକ୍ଷ ପ୍ରତ୍ୟହ ଦିନ, ରୋପଇ ବୃକ୍ଷ ପ୍ରତ୍ୟହ ଦିନ। ବୃକ୍ଷ ଅଟନ୍ତି ତ୍ରିଦେବ, ବୃକ୍ଷ ଅଟନ୍ତି ତ୍ରିଦେବ, ପ୍ରାଣୀ ଜଗତଙ୍କୁ ଦୁଃଖ ହରନ୍ତି ସର୍ବ, ପ୍ରାଣୀ ଜଗତରୁ ଦୁଃଖ ହରନ୍ତି ସର୍ବ। ଅମ୍ଳଜାନ ଅଟେ ତାଙ୍କରି ଦାନ, ଅମ୍ଳଜାନ ଅଟେ ତାଙ୍କରି ଦାନ, ରକ୍ଷା କରନ୍ତି ସେ ପ୍ରାଣୀ ଜୀବନ, ରକ୍ଷା କରନ୍ତି ସେ ପ୍ରାଣୀ ଜୀବନ। ମୋ ଦେଶ ମୋ ମାଟିକୁ କୋଟି ପ୍ରଣାମ, ମୋ ଦେଶ ମୋ ମାଟିକୁ କୋଟି ପ୍ରଣାମ। ସୁଜନ ଏସବୁ କର ପାଳନ, ସୁଜନ ଏସବୁ କର ପାଳନ। ଏଇ କବିତାଟି ମୁଁ ଆପଣମାନେ ମୋ ଦେଶ ପାଇଁ ମୁଁ ଲେଖିଛି। ଆଶା ରଖିଛି ନିଶ୍ଚୟ ଆପଣମାନେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣିବେ ଆଉ ପାଳନ କରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ, ମୋ କବିତା ଭଲ ଲାଗେ, ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗିଛି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।